Good morning. ଆପଣମାନେ କ'ଣ କରୁଛନ୍ତି? ଆଜି ମୁଁ ଚାଉମିନ ରେସିପି ସେୟାର କରିବି ବିନା ପିଆଜରେ। ଚାଲନ୍ତୁ ଦେଖିବା। ଚାଉମିନ ମୁଁ ଭିଜେଇ ଦେଇଛି ପାଣିରେ। ଆଉ ହେଉଛି ବନ୍ଧାକୋବି, ୟାକୁ ଲମ୍ବା ଲମ୍ବା ସାଇଜରେ କାଟି ନେବେ, ଚାଉମିନ ଭଲ ଲାଗିବ। ଆଉ କ୍ୟାପ୍ସିକମ୍, ଗାଜର, ବିନ୍ସ, ଆଉ ଏଇ ବଟର୍, ସୋୟା ସସ୍, ଲେମ୍ବୁ, ଲଙ୍କା, ଲୁଣ। ଚାଲନ୍ତୁ ଷ୍ଟାର୍ଟ କରିବା। ପାଣିରେ ଭିଜେଇ ଦେଇଛି, ଆକୁ ଲଗେଇଦେବା ଚୁଲିରେ। ଏଇଥିରେ ତାକୁ ଇଏ ହେବାକୁ ଛାଡ଼ା, ବଏଲ୍ ହେବାକୁ 10 ମିନିଟ୍ ଆଉ ଘୋଡ଼େଇ ଦେବା। ଆକୁ ଘୋଡ଼େଇ ଦେବା କରିକି ଆମେ ଏ ଯାହା ସବୁ କରିବା, ବସେଇବା ଚୁଲିରେ। କରେଇ ଗରମ ହେଇ ଆସିଲେ ତେଲ ପକାଇ ନେବା 2 ସ୍ପୁନ୍। କଞ୍ଚା ଲଙ୍କା 3ଟି ପକାଇଲେ। ବନ୍ଧାକୋବି ପକାଇଦେବା। ଏପଟେ ଚାଉମିନ ସିଝୁଛି। ଏଇ ଚାଉମିନରେ ଆମେ ତାପରେ ବିନ୍ସଟା ବି ପକାଇଦେବା ଟିକେ। ତାପରେ ଗାଜର, କ୍ୟାପ୍ସିକମ୍ ପଛେ ପକାଇବା। ଏ ଦୁଇଟା ଟିକେ। ତାପରେ ଗାଜର ପକାଇ ନେବା। ଗାଜର ପକାଇବାର ଗୋଟେ ମିନିଟ୍ ପରେ କ୍ୟାପ୍ସିକମ୍ ଓହ୍ଲେଇବାକୁ ଟିକେ ଥିବ ପକାଇବେ। ଏଥିରେ ଫୁଲ ଲୁଣ ଦେଇଦେବା। ସିଝିଯିବ, ତାକୁ ରଖିଦେବା। କ୍ୟାପ୍ସିକମ୍ ପକାଇଦେଲି, ଆଉ ଟିକେ ଗୋଳେଇବା। ମସଲା ଗୁଣ୍ଡ ଗୋଟେ ସ୍ପୁନ୍ ପଡ଼ିଲା, ଆଉ ହାଫ୍ ସ୍ପୁନ୍ ପଡ଼ିଲା। ଚାଉମିନ ସିଝିଗଲାଣି। ଆକୁ ଛାଣି ସେପଟେ ପକାଇ ନେବା। ସବୁ ଭେଜିଟେବଲ୍ସ ହେଇଗଲାଣି, ହେଇଗଲା।
ବନ୍ଦ କରିନେବା, ଆକୁ ଛାଣିଦେବା। ଆଉ ଟିକେ ଥଣ୍ଡା ପାଣି ପକାଇଲେ ଇଏ ଗୋଟି ଗୋଟି ହେଇକିରି ବାହାରି ପଡ଼ିବ। ଆକୁ ଟିକେ ଅଳ୍ପ ଥଣ୍ଡା ପାଣି ପକାଇକିରି ମୁଁ ସେପଟ ଦେଖନ୍ତୁ, ଚାଉମିନ ପକାଇବି, ଗୋଳେଇ ନେବା। ଦେଖନ୍ତୁ, ବଟରଟା ପକାଇଦେଲେ ଲାଷ୍ଟକୁ। Chowmein ready, butter chowmein ready. ଦେଖନ୍ତୁ।